ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ, ଗାଧୁଆ ପାଧୁଆ ସବୁ ସାରି, ନିତ୍ୟକର୍ମ ସାରି, ଠାକୁର ବାକୁର ପୂଜା ପାଠ ସାରି ଏବେ ମୁଁ ଆସିଗଲି। ମାନେ ଶାଗ, କୋଶଳା ଶାଗ ଟିକେ ଥିଲା, ତାକୁ ଝଡ଼ାଝଡ଼ି କରି ଧୁଆଧୁଇ କରିନେଉଛି। ତ ଧୁଆଧୁଇ କରିନେଲେ ମୁଁ ବହୁତ ଶୀଘ୍ର ଭାଜିଦେବି। ସକାଳୁ ସକାଳୁ ପିଲାମାନେ ଖାଇକି ଯିବେ, କାହିଁକିନା ସେମାନେ ପଖାଳ ଖାଇକି ଯାଉଛନ୍ତି ନା। ତ ଶାଗ ଭଜା ଟିକେ ଭାଜିଦେଲେ ଗରମ ଗରମ ସେ ଖାଇକି ଟିକେ ଯିବେ ଆଉ ଖୁସି ହେଇଯିବେ। ତ ଶାଗ ଏବେ ମୁଁ ଭଜାଭୁଜି କରିସାରିକି ଆସିଗଲି ଏବେ ରୋଷେଇ ଘରକୁ। ରୋଷେଇ ଘରେ ଦେଖନ୍ତୁ, ମୁଁ ଅଟା ବ୍ୟାଟର ଟିକେ ପ୍ରସ୍ତୁତ କରିଛି। ଆପଣମାନେ ଗୁଡ଼ କି ଚିନି ଯାହା ବି ପକାଇ ପାରିବେ, ଆଉ ଗୋଲମରିଚ ହଉ, ଗୁଜୁରାତି ହଉ ପକାଇକି ଅଟା ଟିକେ ମାନେ ବ୍ୟାଟର ରେଡ଼ି ହେଇଗଲା ମୋର ଚକୁଳି। ତ ଚକୁଳି କରିକି ମୁଁ ଏବେ ବ୍ରେକଫାଷ୍ଟ ଟିକେ କରିନେଲି। ବ୍ରେକଫାଷ୍ଟ କରିକି ଏବେ ଆସିଗଲି କିଚେନ୍କୁ। ତ ସାଙ୍ଗମାନେ, କିଚେନ୍ରେ ଦେଖନ୍ତୁ, କଦଳୀ, ଆଳୁ, ଝୁଡ଼ଙ୍ଗ, ତାକୁ ମୁଁ ସୋରିଷ ବେସର ଦେଇକି ଜିରା ଟିକେ, କିଛି ଲଙ୍କା ଟିକେ, ଟିକେ ରସୁଣ 2 କୋଲା, ତାପରେ ପିଆଜ ଟିକେ, ସବୁ ମସଲା ଟିକେ ପେଷ୍ଟ କରିକି ମୁଁ ସେଥିରେ ଦେଇଦେଇଛି। କାହିଁକିନା ସେଥିରେ ଦେଲେ ଟିକେ ଟେଷ୍ଟ, ତାର ଫ୍ଲେଭର୍ ଟିକେ ଅଲଗା ଆସେ, ଭଲ ଲାଗେ। ତ ସାଙ୍ଗମାନେ, ଏବେ ମୋର ହେଇଗଲା ମାନେ ଲଞ୍ଚ। ଲଞ୍ଚ ପାଇଁ ବଢ଼ାବଢ଼ି କରିଦେଲି। ଲଞ୍ଚରେ ବଢ଼ାବଢ଼ି କରିଲି ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଆଉ କଦଳୀ ଭଜା, ଆଉ ସକାଳ ହେଇଥିଲା ଶାଗ ଭଜା। ତ ଏବେ ଲଞ୍ଚ ପ୍ରସ୍ତୁତ ହେଇଗଲା। ଏବେ ଲଞ୍ଚ ପ୍ରସ୍ତୁତ ହେଇସାରିଲା ପରେ ଏବେ ଆସିଲି ଖାଇବା ପାଇଁ। ଲଞ୍ଚ କରିକି ଏବେ ସାଙ୍ଗମାନେ ଯିବା ରେଷ୍ଟ ନେବା। ତ ରେଷ୍ଟ ନେଇକି ସନ୍ଧ୍ୟା ହେଇଗଲା। ଡାଇରେକ୍ଟ ସନ୍ଧ୍ୟା ବେଳକୁ ଆସିକି ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସନ୍ଧ୍ୟା ବେଳର ମାନେ ରାତିର ଡିନର୍ ପ୍ରସ୍ତୁତ କରୁଛି, ସେଇଟା ଆପଣଙ୍କୁ ସେୟାର କରୁଛି। ତ ରାତିର ଡିନରରେ ଦେଖନ୍ତୁ, ମାନେ ମଟର ଆଳୁ ତରକାରୀ ହେଇଛି। ମଟର ଆଳୁ ମୁଁ ତରକାରୀ ମାନେ ଗୁଣ୍ଡ ମସଲା ଆଉ ଅଦା ପିଆଜ ରସୁଣ ଛେଚାରେ ମୁଁ ଅଦା ପିଆଜ କଟାରେ ମୁଁ କରିଦେଉଛି, ମାନେ ପେଷ୍ଟ ନ କରିକି ସେମିତି ମୁଁ କରୁଛି। ସେମିତି କଲେ ତା'ର ମାନେ ଟେଷ୍ଟଟା ବହୁତ ବଢ଼ିଆ ବି ଲାଗୁଛି। ତ ଏବେ ପ୍ରସ୍ତୁତ ହେଇଗଲା ମୋର ଆଳୁ ମଟର ତରକାରୀ, ଆଉ ତା ସହିତ ରୁଟି ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆଳୁ ମଟର ତରକାରୀ କେମିତି ମାନେ ଏମିତି ହେଉଛି, ମୁଁ ଏଇ ପ୍ରୋସେସ୍ରେ କରୁଛି, ଆପଣମାନେ କମେଣ୍ଟ କରି କହିବେ। ଏବେ ଚାଲନ୍ତୁ ଡିନର୍ କରିବା। ତ ସାଙ୍ଗମାନେ, ରୁଟି, ଆଳୁ ମଟର ତରକାରୀ ଆଉ ସବୁ ଭଜା ଥିଲା, ମୁଁ ଏବେ ଡିନର୍ କରିନେଉଛି। ତ ଏଇଆ ଥିଲା ଆମର ଦିନଯାକର ମୋର ଆଜି ରୁଟିନ୍। ଆଉ ତା ଭିତରେ ଯେଉଁ ଗ୍ୟାପ୍ ରହିଯାଉଛି ବହୁତ ଗୁଡ଼ିଏ, ଆଉ ଭିଡ଼ିଓ ଲଙ୍ଗ୍ ହେଇଯିବ ଆଉ ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବନି। ସେଥିପାଇଁ ସାଙ୍ଗମାନେ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ମିନି ବ୍ଲଗ୍ ଦେଖିବା ପାଇଁ ଆପଣମାନେ କମେଣ୍ଟ ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।